ଏକାଧିକ ଯୁବତୀଙ୍କୁ ବିବାହ ନାଁରେ ପ୍ରତାରଣା, ଗିରଫ ହେଲେ ରସିକିଆ ବିଲ୍ଡର। ପତ୍ନୀ ନିର୍ଯାତନା ଅଭିଯୋଗରେ କ୍ୟାପିଟାଲ ଥାନା ପୋଲିସ ରାଜଧାନୀରେ ସୂର୍ଯ୍ୟନଗର ଅଞ୍ଚଳରେ ରହୁଥିବା ଜଣେ ଯୁବ ଇଞ୍ଜିନିୟରଙ୍କୁ ଗିରଫ କରିଛି। ଯୁବ ଇଞ୍ଜିନିୟର ପ୍ରିୟବ୍ରତ ମିଶ୍ର ଗତ 3 ବର୍ଷରେ ଦୁଇଥର ବିବାହ କରିଥିବା ଜଣାପଡ଼ିଛି। ସେ ଚାକିରି ଛାଡ଼ି କୋଠାବାଡ଼ି ନିର୍ମାଣକାରୀ ବିଲ୍ଡର ସଂସ୍ଥା ଗଠନ କରିଥିଲେ। ପ୍ରିୟବ୍ରତ ଦୁଇଥର ବିବାହ କରି ଲକ୍ଷ ଲକ୍ଷ ଟଙ୍କା ଯୌତୁକ ନେବା, ଦୁଇ ପତ୍ନୀଙ୍କୁ ପରବର୍ତ୍ତୀ ସମୟରେ ଅଧିକ ଯୌତୁକ ପାଇଁ ନିର୍ଯାତନା ଦେଇ ଘରୁ ତଡ଼ିଦେବା ଭଳି ଅଭିଯୋଗ ରହିଛି। କେବଳ ଏତିକି ନୁହେଁ, ସେ ତୃତୀୟ ବିବାହ ଯୋଜନା ଚଳାଇବା ପୂର୍ବରୁ କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଛି। କୋଠାବାଡ଼ି ନିର୍ମାଣ ତୁଳନାରେ ବିବାହ ବେପାରରେ ପ୍ରିୟବ୍ରତ ବେଶ୍ ଭଲ ରୋଜଗାର କରିଥିବା ନିର୍ଯାତନାର ଶିକାର ହୋଇଥିବା ମହିଳା ଦ୍ୱୟ ଅଭିଯୋଗ କରିଛନ୍ତି। କ୍ୟାପିଟାଲ ଥାନାରେ ଏନେଇ ଏପ୍ରିଲ 17ରେ ଅଭିଯୋଗ ହୋଇଥିଲା। ଏପ୍ରିଲ ମାସରେ ଗଞ୍ଜାମ ଅଞ୍ଚଳର ଜଣେ ଯୁବତୀଙ୍କ ଅଭିଯୋଗ ଅନୁଯାୟୀ, ନିଜକୁ ଜଣେ ନିର୍ମାଣକାରୀ ସଂସ୍ଥାର ମାଲିକ ବୋଲି କହି ପ୍ରିୟବ୍ରତ ତାଙ୍କୁ ଗତ ଫେବୃଆରୀ 9ରେ ବିବାହ କରିଥିଲେ। ବିବାହ ସମୟରେ ଦାବି ମୁତାବକ 5 ଲକ୍ଷ ଟଙ୍କା, ସୁନା ଗହଣା, ଦାମୀ କାର୍ ଏବଂ ଦାମୀ ଗୃହ ପ୍ରକରଣ ସାମଗ୍ରୀ ଦିଆଯାଇଥିଲା। ହେଲେ ମାତ୍ର 7 ଦିନ ନ ପୂରୁଣୁ ଶାଶୁ ବୋହୂଠାରୁ ସମସ୍ତ ଗହଣା ନେଇଯାଇଥିଲେ। ତାପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଆଉ ବାପଘରୁ ଯୌତୁକ ବାବଦରେ ନଗଦ ଟଙ୍କା ଆଣିବାକୁ କୁହାଯାଇଥିଲା। ହଠାତ୍ ଜଣେ ଯୁବତୀ ଆସି ପ୍ରିୟବ୍ରତଙ୍କ ସୂର୍ଯ୍ୟନଗର ସ୍ଥିତ ବାସଭବନରେ ପାଟିତୁଣ୍ଡ କରିଥିଲେ। ମୋ କଥା ନ ବୁଝି ମୋତେ ଛାଡ଼ପତ୍ର ନ ଦେଇ ତମ ପୁଅକୁ କେମିତି ବାହା ଦେଇଦେଲ? ଏକଥା ଶୁଣିବା ପରେ ନବବଧୂର ଅକଲ ଗୁଡୁମ ହୋଇଯାଇଥିଲା। ସେ ଏହାକୁ ନେଇ ମୁହଁ ଖୋଲିବାରୁ ତାଙ୍କୁ ବାପ ଘରକୁ ତଡ଼ି ଦେଇଥିଲେ। ପ୍ରିୟବ୍ରତଙ୍କ ପରିବାର ଲୋକଙ୍କ ଉଦ୍ଦେଶ୍ୟ ଜାଣିବା ପରେ ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ। ସେହିପରି ଗତକାଲି ଜଣେ ଯୁବତୀ ପ୍ରିୟବ୍ରତଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି। ନିଆଳି ଅଞ୍ଚଳରେ ଏହି ଯୁବତୀ ଜଣକ ପ୍ରିୟବ୍ରତଙ୍କୁ 2018 ଜୁଲାଇ 15ରେ ଏକ ତାରକା ହୋଟେଲରେ ବୈଦିକ ରୀତିରେ ବିବାହ କରିଥିଲେ। ଅଭିଯୋଗ ଅନୁସାରେ, ବିବାହ ସମୟରେ ପ୍ରିୟବ୍ରତଙ୍କୁ ଦାବି ମୁତାବକ ନଗଦ 21 ଲକ୍ଷ ଟଙ୍କା, 35 ଲକ୍ଷ ଟଙ୍କାର ଏକ ମର୍ସିଡିଜ୍ କାର୍ ଏବଂ ଜ୍ୱାଇଁର ପୋଷାକପତ୍ର ବାବଦରେ 3,50,000 ଟଙ୍କା ଦେଇଥିଲେ। ହେଲେ ବାହାଘର ମାତ୍ର କିଛି ଦିନ ପରେ ଶାଶୁ ତାଙ୍କଠାରୁ ସୁନାଗହଣା ନେଇଯାଇଥିଲେ। ଏହାପରେ ତାଙ୍କୁ ପରେ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ବାହାଘର 2 ମାସ ନ ପୂରୁଣୁ ପ୍ରିୟବ୍ରତ ତାଙ୍କୁ ମାଡ଼ ମାରୁଥିଲେ। ନିର୍ଯାତନା ଅଧିକ ହେବାରୁ ସେ ବାପ ଘରକୁ ଚାଲି ଯାଇଥିଲେ। ସେ ଗର୍ଭବତୀ ଥିବା ଜାଣିବା ପରେ ଶାଶୁ ଓ ସ୍ୱାମୀ ଗର୍ଭନଷ୍ଟ କରିବାକୁ ଧମକ ଦେଇଥିଲେ। ଏପରିକି ନିଆଳିସ୍ଥିତ ତାଙ୍କ ଘର ସାମ୍ନାରେ କିଛି ଅସାମାଜିକ ଧମକ ଚମକ ଦେବା ସହ ବୋମା ଫିଙ୍ଗିଥିଲେ। ଉକ୍ତ ଯୁବତୀ ଜଣକ ମଧ୍ୟ ତାଙ୍କ ଭଳି ନିର୍ଯାତନାର ଶିକାର ହୋଇ ଗତ ଏପ୍ରିଲ ମାସରେ ଥାନାରେ ଅଭିଯୋଗ କରିଥିଲେ। ଗତକାଲି ମହିଳା ଥାନାରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେବାରୁ କ୍ୟାପିଟାଲ ଥାନା ପୋଲିସ ତତ୍ପର ହୋଇପଡ଼ିଥିଲା। Bureau report, metro TV.
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର ସିମ୍ପଲି କେୟାର ପଲିକ୍ଲିନିକ୍। Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC village, Nayapalli, Bhubaneswar.